ପ୍ରତିବାଦରେ ସାମିଲ ରହିଛନ୍ତି। ଏଇ ଯୋଉ ସ୍ଥାନଟା ହଉଛି ଏଟା ମହାଲିଙ୍ଗ୍ ମୁଖ୍ୟ ଛକର ଦୃଶ୍ୟ, ଯୋଉ ଜାଗାରେ କି ଆମର ଅନେକ ଗ୍ରାମବାସୀ ୟାକୁ ପ୍ରୋଟେଷ୍ଟ କରୁଛନ୍ତି ଯେ ଯୋଉଟାକୁ ନେଇକି ଗୋବିନ୍ଦ ସାହୁ ର ଏଇ ଇସ୍ୟୁ ହେଇଛି ଏବଂ ମମିତା ମେହେରକୁ ନ୍ୟାୟ ମିଲୁ, ଏଇ ଘଟଣାର ସିବିଆଇ ତଦନ୍ତ ହଉ ଏବଂ ଏଇ ପୁରା କଳା କାରନାମାର ପର୍ଦ୍ଦାଫାଶ ହଉ ବୋଲିକରି ଯୋଉଟା ଗ୍ରାମବାସୀ ପୁରା ଦାବି କରୁଛନ୍ତି। ଆମେ ସିଧାସଳଖ କିଛି ଗ୍ରାମବାସୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କିଛି ଲୋକ ଏଇ ଯୋଉ ଆନ୍ଦୋଳନରେ ସାମିଲ ହେଇଛନ୍ତି ସେମାନଙ୍କର ବି ପ୍ରତିକ୍ରିୟା ନେବା। ଆଜ୍ଞା, କାଣା ରହିଛି ଆଜି, କାଁଥି ଲାଗି ଏଟା ପ୍ରତିବାଦ କରୁଛନ୍?
ଆଜ୍ଞା, ଏଇଠି ଆମେ ଏଥିଲାଗି ପ୍ରତିବାଦ କରୁଛୁ ଯେ ଆମର ଗାଁରେ ଏତେ ବଡ଼ କଲେଜ ଗୋଟେ ଅଛି ଆଜ୍ଞା, ତ ସେ ଅନୁଷ୍ଠାନ ଗୋଟେ ବର୍ବାଦ କରାଗଲା ଆଜ୍ଞା। 10-10 ବର୍ଷ ଲାଗି ଦେଖନ୍, କେବେ ବି ଏତ୍କି ଅନୁଷ୍ଠାନ ଏତ୍କି ଜଲ୍ଦି ଏଇଟା ନେଇ କରେ, ଡେଭଲପ ନେଇ କରେ ସାର୍। ଆପଣ ଦେଖିପାରବେ ଆମର ମହାଲିଙ୍ଗ୍ ଗାଁ କେ କାଣା ଡେଭଲପ ଅଛି? କିଛି ନାହିଁ। ରୋଡ ରାସ୍ତା ଠିକ ଅଛି କି? ଆଜି ପର୍ଯ୍ୟନ୍ତ ହସ୍ପିଟାଲ ଅଛି କି ନାଇଁ କିଛି। ତଥାପି କଲେଜ ଏତେ ଡେଭଲପ ହେଲା, ହେଲେ ପ୍ରାଇଭେଟ କଲେଜ ଏତେ ଡେଭଲପ ନାଇଁ। ଗୋଲାମୁଣ୍ଡା ଦେଖୁন କେତେ ବର୍ଷ ହେଲା, ଆଜି 20 ବର୍ଷ ହେଲା କଲେଜ, ହେଲେ ସେ ଗାଁର କାଣା ଡେଭଲପ ହେଇଛି? କିଛି ନାଇଁ ହେବା। ହେଲେ ମହାଲିଙ୍ଗକେ ଦେଖି ଖାଲି ଗାଁ ଡେଭଲପ ହେଇଛେ, ଲୋକ ଡେଭଲପ ନାଇଁ ହେବା। ଆଉ ଏଇ ଗାଁରେ ସବୁ ସେକ୍ସ ରାକେଟ୍ ଚାଲିଥିଲା, ଆଉ ସିବିଆଇ ତଦନ୍ତ ହଉ, ସବୁ କଲେଜ ଷ୍ଟାଫକେ ଜେରା କରାଯାଉ ସାର୍, ଏଇଟା ଆମର ଦାବି। ଆଉ ନମିତା ମ୍ୟାଡମକେ ନ୍ୟାୟ ମିଲୁ।
ଆଚ୍ଛା, ଏଥିରେ ସେକ୍ସ ରାକେଟ୍ ଚାଲିଥିଲା ବୋଲିକରି କେବେଠାରୁ ଏଇଟା ଚର୍ଚ୍ଚା ହଉଛି?
ସାର୍, ଆମେ ତ ହେନ୍ତା ଭିଜୁଆଲି ନେଇ ଜାଣା, ବଟ୍ ଏବେ ଜାଣିଲୁ ଯେ ସେ ହଉଛି ବୋଲି। ବଟ୍ ଆଗରୁ ଶୁଣିଥିଲୁ କଥାଟା, ହେଲେ କି କାହା ସାହସ ନେଇ ହେବା ଆଜ୍ଞା, କାଁ ବଡ଼ ବଡ଼ ନେତା ମାନେ ସାମିଲ ଅଛନ୍, ସେ ଲାଗି ଆମେ କିଛି କହି ନି ପାରୁଥିଲେ ସାର୍। ବଟ୍ ଏବେ କାଣା ଭିଜୁଆଲ ଲୋକ ଦେଖିଲା ପରେ ଆମେ ଜାଣିପାରୁଛୁ କି ସତ୍ୟ ବୋଲି। ଏଇଟା ସିବିଆଇ ତଦନ୍ତ ହଉ ସାର୍।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ଲୋକଙ୍କ।